ମହାଭାରତର କର୍ଣ୍ଣ ନୁହେଁ, ଇଏ କରନ। କର୍ଣ୍ଣ ଭଳି କରନ ଖୋଜୁଛି ବାପାର ପରିଚୟ। ଅନାଥ କରନକୁ ଅଡୁଆରେ ପକାଇଛି ତ୍ରୁଟିପୂର୍ଣ୍ଣ ତଥ୍ୟ। ଭୁଲ ପରିଚୟ ପାଇଁ ସବୁଥିରୁ ବଞ୍ଚିତ ସେ। ନା କରନ ଏକ୍କା, ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ତା ସାଥିରେ ବୁଲାବୁଲି କରୁଥିବା ତା ସାଙ୍ଗମାନଙ୍କ ପରି ସେ ନୁହେଁ। ଅନ୍ୟ ପିଲାଙ୍କ ପରି ମାସକୁ ମାସ ବାପା ପଠାଉଥିବା ଟଙ୍କା ତା ପାଖରେ ପହଞ୍ଚେ ନାହିଁ ବା ମା ପଠାଉଥିବା ଆରିସା ପିଠା ବା ମୁଢ଼ି ମିକ୍ସଚର ସେ ପାଏନି। କାରଣ ତାର ନା ଅଛନ୍ତି ବାପା, ନା ଅଛନ୍ତି ମା। ଛୋଟବେଳୁ ଅନାଥ କରନର ଗୋଟିଏ କାନକୁ ମଧ୍ୟ ଶୁଭେ ନାହିଁ। ଏତିକି ଜାଣିବା ପରେ ଆପଣ ଭାବୁଥିବେ ଭାରି ଦୁଃଖ ଛୁଆଟିର। କିନ୍ତୁ କରନର ଆଉ ଗୋଟିଏ ଏମିତି ଦୁଃଖ ଅଛି, ଯାହାକୁ ଦୂର କରିବା ପାଇଁ ସେ ବର୍ଷ ବର୍ଷ ହେଲା ବାର ଦୁଆର ବୁଲୁଛି। ସେ ଦୁଃଖ ହେଲା, ଅନାଥ ହୋଇଥିଲେ ବି ତା ଆଧାର କାର୍ଡ ଓ ସାର୍ଟିଫିକେଟରେ ଦୁଇ ଦୁଇଟି ବାପାଙ୍କ ନାଁ ଓ ଜନ୍ମ ତାରିଖ ବି ଅଲଗା। ଆଉ ଏ କାଳ୍ପନିକ ବାପା ମାଙ୍କର ବୋଝ ଧରି ପରିଚୟ ଦରାଣ୍ଡି ହେଉଛନ୍ତି କରନ।
ମୋର ଅସୁବିଧା ଏଇଟା କି ଯେ ମୋର ଯେଉଁ ଯେତେ ଅଫିସିଆଲ ଡକୁମେଣ୍ଟ ଅଛି, ସବୁଟା ରଙ୍ଗ ସାଇଡ୍ ଯାଉଛି, ଯେଉଁଟାକି ମୋ ପାଇଁ ପରେ ଭବିଷ୍ୟତ ପାଇଁ ମାନେ ସୁବିଧା କିଛି ଯୋଗାଇ ପାରିବନି।
ତମ ପ୍ରକୃତ ନାଁ କରଣ ଏକା?
ହଁ, ନାଇଁ, ସବୁ ଫିକ୍ସନାଲ ଅଟେ, କାଳ୍ପନିକ ଅଟେ।
କାଳ୍ପନିକ?
ହଁ।
ପ୍ରକୃତ ନାଁ କ'ଣ? ସାର୍ଟିଫିକେଟ କୋଉ ନାଁ? ଦ୍ୱନ୍ଦ୍ୱ କାହିଁ ଥିଲା ହେଇଛି?
ମାନେ ସେଠି ଯୋଉ ପ୍ୟାରେଣ୍ଟସ୍ ନାଁ ଦିଆହେଇଛି, ସବୁ ଫିକ୍ସନାଲ ଅଟେ, ଯୋଉଟାକି ତାଙ୍କ ମନଗଢ଼ନ ଦିଆହେଇଛି।
କିଏ ନାଁ ଦେଲେ?
ସେଇଟା ସୁପରିଟେଣ୍ଡେଣ୍ଟ ଦିଆଯାଇଥିଲା, ଅର୍ଫାନ ଅର୍ଗାନାଇଜେସନ ଯିଏ ଥିଲେ, ସେ ତାଙ୍କ ଅଣ୍ଡରରେ ଯିଏ ଚଲାଉଥିଲେ, ସେ ତା ନାଁଟା ଦେଇ ଦେଇଥିଲେ ମନ ଇଚ୍ଛା।
ଆଚ୍ଛା, କ'ଣ ସେତେବେଳେ ସେ କିଏ ନାଁ ଦେଇଥିଲେ?
ପିକେ ସେନାପତି ନାଁ ଥିଲା ତାଙ୍କ, ପିକେ ସେନାପତି।
ନାଇଁ, ତମ ନାଁ ସେତେବେଳେ କାଣା ଦିଆହେଇଥିଲା?
ମୋ ନାଁ ସେତେବେଳେ କରନ ଖାଲି ଥିଲା, ମୋ ନିଜ ନାଁ କରନ ଥିଲା, କିନ୍ତୁ ଯୋଉ ଏକା ଆଉ ମା ବାପା ନାଁ ଯୋଉ ମୁନା ଏକା, କନ ଏକା ଦିଆହେଇଛି, ସେଇଟା ସେମାନେ ତାଙ୍କ ଇଚ୍ଛାରେ ଦେଇଥିଲେ।
ବାପା ମା ନାଁ କାଳ୍ପନିକ?
ହଁ।
ଆଚ୍ଛା, ଏଇଟା କେବେ ତାକୁ ଚାଲିଲା ଏଟା?
ମାନେ ଏଇଟା ମୁଁ ସେତେବେଳେ ଦେଖିପାରିଲି, ମୋ 9 କ୍ଲାସ୍ ଯେତେବେଳେ ଥିଲା, ମୁଁ ଏଇଟା ଆଡ୍ରେସ୍ କରିଥିଲି ଏଇ ପ୍ରୋବ୍ଲେମଟା। ଯେତେବେଳେ ଆଡ୍ରେସ୍ କଲି ଏଇ ପ୍ରୋବ୍ଲେମକୁ, ହେଲେ ମୁଁ ସେତେବେଳେ ସୁପରିଟେଣ୍ଡେଣ୍ଟ ଯୋଉ ମୁଁ ଯୋଉ ଆଶ୍ରମରେ ରହୁଥିଲି, ସେଇଠି ମୁଁ ସୁପରିଟେଣ୍ଡେଣ୍ଟକୁ ଏ ଆଡ୍ରେସ୍ ବାରେ କହିଲି, କିନ୍ତୁ ସେମାନେ ଇଗ୍ନୋର କଲେ ଆଉ ଲେଜିନେସ୍ ଦେଖେଇଲେ।
ଦେଖନ୍ତୁ, ଏ ହେଉଛି କରନଙ୍କ ଯୁକ୍ତ 2 ପରୀକ୍ଷାର ସାର୍ଟିଫିକେଟ୍। ଏଠି ନାଁ ରହିଛି କରନ ଏକ୍କା, ମାଙ୍କ ନାଁ କନ୍ ଏକ୍କା ଏବଂ ବାପାଙ୍କ ନାଁ ମୁନା ଏକ୍କା। କିନ୍ତୁ କରନଙ୍କ ଆଧାର କାର୍ଡ କହୁଛି ଅଲଗା କଥା। ସେଠାରେ ଲେଖାଯାଇଛି ସନ୍ ଅଫ୍ ପିକେ ସେନାପତି। ଆଉ ଏହି ଆଧାର କାର୍ଡ 2014 ମସିହାରେ ରାଉରକେଲା ଶିଶୁ ଭବନରେ ତିଆରି ହୋଇଥିଲା। ତିଆରି କରିଥିଲେ ଶିଶୁ ଭବନ ଅଧୀକ୍ଷକ, ଯିଏ ବାପା ମା ଜାଗାରେ ନିଜ ନାଁ ଲେଖିଦେଇଥିଲେ। କେବଳ ବାପାଙ୍କ ନାଁ ନୁହେଁ, ଜନ୍ମ ତାରିଖରେ ମଧ୍ୟ ରହିଛି ବଡ଼ ଅସଙ୍ଗତି। ଆଧାର କାର୍ଡରେ ଜନ୍ମ ତାରିଖ ରହିଛି 2 ଜୁଲାଇ 2008, ହେଲେ ଶିକ୍ଷାଗତ ସାର୍ଟିଫିକେଟରେ ରହିଛି 10 ମାର୍ଚ୍ଚ 2008। ଏପରିକି ଦିବ୍ୟାଙ୍ଗ ପ୍ରମାଣପତ୍ରରେ ମଧ୍ୟ ବାପାଙ୍କ ନାଁ ପିକେ ସେନାପତି ଲେଖାଯାଇଛି। ରାଉରକେଲା ଶିଶୁ ଭବନରୁ କରନ ଆସି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ପଢ଼ିଲେଣି, ହେଲେ ତାଙ୍କର ସଠିକ୍ ପରିଚୟ ପ୍ରସ୍ତୁତ ହୋଇପାରୁନି। ଏହି ଭିତରେ ସେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ବଡ଼ବାବୁମାନଙ୍କ ପାଖକୁ ପରିଚୟ ପାଇଁ ଭିନ୍ନ ଭିନ୍ନ ସମୟରେ ଦୌଡ଼ୁଛନ୍ତି। ସମୟ ବଦଳୁଛି, ବାବୁମାନଙ୍କର ବଦଳି ହେଉଛି, କିନ୍ତୁ କରନଙ୍କର ଜନ୍ମ ତାରିଖ ଓ ବାପାଙ୍କ ନାମ ବଦଳି ପାରୁନି। ଏଭଳି ଅସଙ୍ଗତି ପାଇଁ କରନଙ୍କୁ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳୁଛି କଲେଜ ଷ୍ଟାଇପେଣ୍ଡ। ଅନାଥ ହୋଇଥିବାରୁ ଆଉ କିଛି ଉପାୟ ନ ପାଇ ବୁଲି ବୁଲି ଟ୍ୟୁସନ ପଢ଼ାଇ ନିଜ ହଷ୍ଟେଲ ଓ ପାଠପଢ଼ା ଖର୍ଚ୍ଚ ଉଠାଉଛନ୍ତି କରନ।
ମୋର ଏଇ ଯୋଉ ରାଇଟ୍ ସାଇଡ୍ର କାନଟା ଅଛି, ସେଇଟା 90% ଖରାପ ଅଛି। ହେଲେ ତାର ମୋତେ କିଛି ଏମିତି ଫେସିଲିଟି ଆଉ ସ୍କିମ୍ ନାହିଁ, କାହିଁକିନା ସାର୍ଟିଫିକେଟ୍ ହିଁ ଭୁଲ ଭାଲ ବଣା ହେଇଛି।
ରାଉରକେଲାରୁ ଏଠି କେମିତି ଆସିଲ? ଆଡମିସନ ଜିଏମ୍ କଲେଜରେ ଫର୍ମ କରିଦେଇଥିଲ?
ନାଇଁ, ରାଉରକେଲାରେ, ସୁନ୍ଦରଗଡ଼ରେ ମୁଁ ରହୁଥିଲି। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରୁ ମୁଁ +2 ପାସ୍ ହେଲି। ଆଉ ଏଇଠୁ ତାପରେ ମୁଁ ଗୋଟେ ଟିଚର ଥ୍ରୁ, ସ୍କୁଲର ଟିଚର ଥ୍ରୁ ମୋତେ ସେମାନେ ତା ପ୍ରୋସେସଟା ଦେଲେ ଆଉ ସେମାନେ ମୋତେ ସବୁ ଯୋଗେଇ ଦେଲେ, ଗୋଟେ ସ୍କୁଲ ଟିଚର, ହଁ।
ତୁମର ପଢ଼ା ଖର୍ଚ୍ଚ ଏସବୁ କିଏ ବହନ କରୁଛି ଏବେ?
ସବୁ ଜଣେ ସ୍କୁଲ ଟିଚରଙ୍କୁ ମୁଁ ମାଗେ, ଆଉ କିଛି ଏବେ ଜଣେ ରାସେଶ୍ୱରୀ ପାଣିଗ୍ରାହୀ ଟ୍ରଷ୍ଟ ଫଣ୍ଡରୁ ହଁ ମିଳୁଥିଲା, ଆଉ ବାକି ମୋତେ ଆମ ହାଇସ୍କୁଲ ଟିଚର ମାନେ ମୋତେ ବେଶୀ ସାହାଯ୍ୟ କରନ୍ତି।
ହଷ୍ଟେଲରେ ରହୁଛ?
ହଁ, ମାନେ ମୁଁ ତାଙ୍କୁ ମାଗେ ହେଲେ ଦିଅନ୍ତି, କାହିଁକିନା ମୁଁ ମାଗିବା ପାଇଁ ଚାହେଁନି। ଏବେ ମୁଁ ନିଜେ ଟ୍ୟୁସନ୍ ପଢ଼ିକି ଖର୍ଚ୍ଚ ଉଠାଉଛି। ହଁ, ଟ୍ୟୁସନ୍ କରୁଛି, ଏବେ 1500 ପାଉଛି, ସେତିକିରେ ମୋର ଖର୍ଚ୍ଚ ଉଠି ଯାଉଛି।
ପରିଚୟ ସଂଶୋଧନ ପାଇଁ ବାରଦୁଆର ବୁଲି ଅସଫଳ ହେବା ପରେ ଆଜି କରନଙ୍କୁ ଟିକିଏ ଆଶ୍ୱାସନା ମିଳିଛି। ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ସମ୍ବଲପୁର ଆସିଥିବା ବେଳେ ତାଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛି କରନ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ଅଥରିଟିକୁ, ଏଇଟା ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାପାଳ, ସୁନ୍ଦରଗଡ଼ର କେସ୍, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ବିଭିନ୍ନ ଯେଉଁମାନେ ଅଲଗା ଅଲଗା ସଂସ୍ଥା ଗୁଡ଼ାକ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ନୋଟିସ୍ କରି ଶୀଘ୍ରାତି ଶୀଘ୍ର ତାର ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ଆମ ପରିସୀମା ଭିତରେ, ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟର ପରିସୀମା ଭିତରେ, ପ୍ରୋଟେକ୍ସନ୍ ଆକ୍ଟର ପରିସୀମା ଭିତରେ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପରିଚୟ ସଙ୍କଟରେ ଧନ୍ଦି ହେଉଥିବା କରନ କେବେ ଏଥିରୁ ମୁକ୍ତି ପାଉଛି, ତାକୁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।